ମିଶନ ସୁସ୍ଥ, ସ୍ୱଚ୍ଛ ଓ ସ୍ୱାସ୍ଥ୍ୟ। ଡେଙ୍ଗୁ ହେଉ କି ଜଣ୍ଡିସ, ଅପମିଶ୍ରିତ ଖାଦ୍ୟରୁ ଅସ୍ୱାସ୍ଥ୍ୟକର ପରିବେଶ, କୁକୁର କାମୁଡ଼ା ହେଉ କି ସାପ କାମୁଡ଼ା, ଶିକ୍ଷାନୁଷ୍ଠାନରେ ଏକ୍ସପର୍ଟଙ୍କୁ ନେଇ ସଚେତନତା। ଯୁବପିଢ଼ି ସଚେତନ ହେଲେ ସଚେତନ ହେବ ସମାଜ। ରାଜଧାନୀରେ ଜଳବାହିତ ରୋଗର ପ୍ରତିକାର ଓ ଡେଙ୍ଗୁର ଦମନ ଲାଗି ଅଣ୍ଟା ଭିଡ଼ିଛି ବିଏମସିର ସ୍ୱାସ୍ଥ୍ୟ ବିଭାଗ। ସହରର ଗଳିକନ୍ଦି ପରେ ଏବେ ଶିକ୍ଷାନୁଷ୍ଠାନରେ କରୁଛି ସଚେତନ। ଆଜି ନଳିନୀ ଦେବୀ ବିଇଡି ଏବଂ ଏମ୍ଇଡି କଲେଜରେ ଜଳବାହିତ ରୋଗ, ଭେକ୍ଟରବାହିତ ରୋଗ, ଅପମିଶ୍ରିତ ଖାଦ୍ୟର ନିରୀକ୍ଷଣ ଓ ନିରାକରଣ, କୁକୁର କାମୁଡ଼ା, ସାପ କାମୁଡ଼ା, ମେଦବହୁଳତା, କର୍କଟ, ମଧୁମେହ ଓ ଜଳ ପରୀକ୍ଷଣ କରିବାର ପ୍ରଣାଳୀ ଛାତ୍ରୀଙ୍କୁ ଶିଖାଇଛି ସ୍ୱାସ୍ଥ୍ୟ ବିଭାଗ। BMC health office, ADU PHO team, filaria inspector, supervisor, dengue ୱାର୍କର୍ସଙ୍କୁ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଛି।
ଆମର ଫାଷ୍ଟ ପ୍ରାଇମେରୀ ଗୋଲ୍ ରହୁଛି ଯେତେକ ଏଜୁକେସନାଲ୍ ହଉ, ମାନେ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଆମେ ସବୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କୁ ବୁଲି ବୁଲି ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ, ଯେମିତିକି ସେଫ୍ ଫୁଡ଼୍ ପ୍ରାକ୍ଟିସ୍ ହଉ, ଆମର ହ୍ୟାଣ୍ଡ ହାଇଜିନ୍, ପର୍ସନାଲ୍ ହାଇଜିନ୍, ଆମର dog bite, snake bite, preventive measures ଆମେ ତାଙ୍କୁ ଜଣାଉଛୁ। ତା ସହିତ ଆମେ ୱାଟର କ୍ୱାଲିଟି କେମିତି ମନିଟରିଂ କରିପାରିବେ, ସେଥିପାଇଁ ଆମେ ଡେମନଷ୍ଟ୍ରେସନ୍ କିଟ୍ ଦେଖାଉଛୁ, ତାଙ୍କୁ ଶିଖାଉଛୁ।
ୟଙ୍ଗ ମାସ୍ ହିଁ ଫାଷ୍ଟଫୁଡ଼ରୁ ଆଟ୍ରାକ୍ଟ ହେଉଛନ୍ତି, ସେମାନଙ୍କୁ ବୁଝେଇବା ଦରକାର। ସେଥିପାଇଁ ଟିମ୍ ମାନେ ବହୁତ ପ୍ରୟାସ କରୁଛନ୍ତି ଆମ ପିଲାମାନଙ୍କୁ ସେତିକି ଆୱାର ହେଇପାରିବେ, ଆଉ ଭାବୁଛି ଏଇ ଆୱାରନେସ୍ ଆଗକୁ ଭଲ ପିଲାମାନଙ୍କ ଭିତରେ ଆୱାର କ୍ରିଏଟ୍ କରିପାରିବ।
ଭୁବନେଶ୍ୱରରେ ସକ୍ରିୟ ହୋଇଛି ବିଏମସିର ସ୍ୱାସ୍ଥ୍ୟ ବିଭାଗ ଅର୍ବାନ ମେଟ୍ରୋପଲିଟାନ ସର୍ଭେଲାନ୍ସ ୟୁନିଟ୍। ଘରଠାରୁ ଆରମ୍ଭ କରି ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାନୁଷ୍ଠାନରେ ସବୁଠି ଚାଲିଛି ସର୍ବେକ୍ଷଣ ଓ ଦୈନିକ ସଚେତନତା କାର୍ଯ୍ୟକ୍ରମ। ଜଳବାହିତ ରୋଗର ପ୍ରତିକାର ପାଇଁ ପ୍ରତ୍ୟେକ ସ୍ଥାନରୁ ଜଳ ନମୁନା ସଂଗ୍ରହ କରି ଲ୍ୟାବରେଟୋରୀରେ ପରୀକ୍ଷଣ କରାଯାଉଛି। ରିପୋର୍ଟ ଆସିଲେ ସେହି ଅଞ୍ଚଳରେ ସଠିକ ପଦକ୍ଷେପ ନେବା ସହିତ ସମସ୍ୟାର ସମାଧାନ କରାଯିବ। ଏହାସହ ଘରକୁ ଘର ବୁଲି ମଶା ଡିମ୍ବ ଦେଇଥିବା ସ୍ଥାନକୁ ନଷ୍ଟ କରାଯାଉଛି।
ଆମେ ପିଲାମାନଙ୍କୁ ଏଇଥିପାଇଁ ବୁଝାଉଛୁ କାହିଁକି ନା ସେମାନେ ହେଉଛନ୍ତି ଆଗାମୀକାଲିର ଭବିଷ୍ୟତ। ସେମାନେ ଯେତେବେଳେ ଯାଇକି ତାଙ୍କ ଘରେ, ତାଙ୍କର ପଡ଼ୋଶୀ, ତାଙ୍କର ସରାଉଣ୍ଡିଂରେ ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ କହିବେ କି ନାଇଁ, ଆମର ମିସକନସେପସନ୍ ଗୁଡ଼ାକ ଦୂର ହେବ, ଆମେ ଯେତେବେଳେ ପାଣି ନ ଜମିବାକୁ ଦେବା, ତ ଏମାନଙ୍କୁ ଟାର୍ଗେଟ କରିବା ଦ୍ୱାରା ସେମାନେ ଲୋକଙ୍କୁ ବହୁତ ମାତ୍ରାରେ ଇନ୍ସପାୟାର କରିପାରିବେ। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଭିଜିଟ୍ କରିକି ପିଲାଙ୍କୁ ଆମେ ବତେଇବୁ, ତାଙ୍କର ଯେଉଁ ଲୋକଙ୍କର ଭୁଲ ଧାରଣା ଯେଉଁ ଯେଉଁ ଜିନିଷରେ ରହୁଛି, ସେଇ ସେଇ ଜିନିଷ ଗୁଡ଼ାକ କେମିତି ଦୂର ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସିଭିକ୍ ଆୱେରନେସଟାକୁ କ୍ରିଏଟ୍ କରିବା ପାଇଁ ଏମାନେ ଯାହା କରୁଛନ୍ତି, it starts with institute. Second aspect ହେଲା ଭଲେଣ୍ଟିୟରିଂ। ତେଣୁ ପିଲାମାନଙ୍କୁ ଯଦି ଏମାନେ ମୋଟିଭେଟ୍ କରିକି ଭଲେଣ୍ଟିୟରିଂ କରିପାରିବେ, ନିଜ ଏନଭାୟରନମେଣ୍ଟ, ନିଜର ଆଖପାଖ ଏନଭାୟରନମେଣ୍ଟ, ଗୋଟେ କମ୍ୟୁନିଟି, ଇମିଡ଼ିଏଟ୍ କମ୍ୟୁନିଟି, ତାକୁ ଯଦି କନସିୟସ୍ କରେଇ ପାରିବେ, I believe their work is done.
ଭୁବନେଶ୍ୱରରେ ବିଭିନ୍ନ ୱାର୍ଡ ଓ ବସ୍ତିରେ ମେୟର, କମିଶନର, ଅତିରିକ୍ତ କମିଶନର ଓ ଅତିରିକ୍ତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ତଥା ୟୁଏମ୍ଏସ୍ୟୁର ନୋଡାଲ ଅଫିସରଙ୍କ ତତ୍ତ୍ୱାବଧାନରେ ସର୍ବେକ୍ଷଣ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।